ଏକ କରିଦେଇଛି।
କେମିତି ପାଠ ପଢିବି? କେମିତି ଡାକ୍ତର ହେବି? କଲେଜ ଫି 70,000 ଟଙ୍କା, ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା। ଏଇ ମାସ ଶେଷ ସୁଦ୍ଧା ଟଙ୍କା ଜମା ନ କଲେ ହଷ୍ଟେଲ ଇନଚାର୍ଜ ମତେ ହଷ୍ଟେଲରୁ ବାହାର କରିଦବ ବୋଲି ଧମକ ଦେଇଛି। ଆଉ ଏ ପରିସ୍ଥିତିରେ ମୁଁ କଣ କରିବି?
ଆରେ, ଘରକୁ ଆସିଛୁ ଯେତେବେଳେ ଟଙ୍କା ତା ସାଥିରେ ନେଇଯିବୁ। ବ୍ୟସ୍ତ ହଉଛୁ କାହିଁକି? ମାଲିକ କହି ବହୁ କଷ୍ଟରେ 2 ଲକ୍ଷ ଟଙ୍କା ତାଙ୍କ ପାଖରୁ ସୁଧରେ ଆଣିଛି। ଆଉ ମୋ ମୁଣ୍ଡ ଅପରେସନ ହେବା ପାଇଁ ତୁ ଘରକୁ ଯେତେବେଳେ ଆସିଛୁ, ଏ ଟଙ୍କାଟା ନେଇଯିବୁ। ତା ଛଡ଼ା 2 ମାସ ପରେ ତୁ ତ ଡାକ୍ତର ହେଇ ଘରକୁ ଫେରିବୁ, ବାସ୍ ତୋରି ହାତରେ ମୋ ମୁଣ୍ଡ ଅପରେସନ ହେଇଯିବ।
ଭାଇ, ହେଲେ ତମେ ଯୋଉ ରାତି ଅଧରେ ହାତରେ ଚାପି ଧରି ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରୁଛ, ଆଗ ଅପରେସନଟା ହବା ନିହାତି ଦରକାର।
ଆରେ ଜୀବନ, ଆରେ ମୋ ମୁଣ୍ଡର ଯନ୍ତ୍ରଣାଟା ମୁଁ ସହିଯିବି ରେ ଜୀବନ, ହେଲେ ମୋ ଭାଇର ପାଠ ପଢା ବନ୍ଦ ହେଇଗଲେ ତା ଭବିଷ୍ୟତଟା ନଷ୍ଟ ହେଇଯିବ। ମୁଣ୍ଡର ଯନ୍ତ୍ରଣାକୁ ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ, ଏ କଥା ମୁଁ କେବେ ସହିପାରିବିନି ରେ, କେବେ ମୁଁ ସହିପାରିବିନି, କେବେ ସହିପାରିବିନି ମୁଁ।
ତମେ ନିଜେ ସୁସ୍ଥ ରହିଲେ ତ ଏମାନଙ୍କୁ ମଣିଷ କରିବ।
ଏ ଯମୁନା।
ତମେ ନିଜେ କାମ କଲେ ତ ରୋହନକୁ ପାଠ ପଢେଇବ ଆଉ ଆମମାନଙ୍କୁ ମୁହଁରେ ମୁଠା ଆହାର ଦବ। କେତେ ଦିନ, କେତେ ଦିନ ଏମିତି ନିଜ ଦେହର ଯନ୍ତ୍ରଣାକୁ ଦେହରେ ମାରି ତମେ ଏମିତି ଖଟି ଚାଲିବ?
ଆରେ ଏଇ ଯମୁନା, ତୁ ବ୍ୟସ୍ତ ହେଉଛୁ କାହିଁକି କହିଲୁ? ଆରେ ମୋ ରୋହନଟା 2 ମାସ ପରେ ଡାକ୍ତର ହେଇ ଘରକୁ ଫେରିବ, ତାରି ହାତରେ ସେ ମୋ ମୁଣ୍ଡ ଅପରେସନ କରିଦେବନି। ତୁ କାହିଁକି ବ୍ୟସ୍ତ ହେଉଛୁ? ଆରେ ଏ ରୋହନ, ତୁ ମୋ କଥା ଚିନ୍ତା କରିବୁନି ରେ ରୋହନ। ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ, ମୁଁ ତୋର ସବୁ କଥା ପୂରଣ କରିବି। ତୁ ଖାଲି ମୋର ଗୋଟିଏ ସ୍ୱପ୍ନ ପୂରଣ କରିଦେ ରେ ରୋହନ। ତୁ ଡାକ୍ତର ହେଇ ମୋ ସ୍ୱପ୍ନଟା ପୂରଣ କରିଦେ ରେ। ମୋ ଡାକ୍ତର ହେଇ ମତେ ସ୍ୱପ୍ନଟା ପୂରଣ କରିଦେ।
ଆଉ ଠିଆ ହେଲ କାହିଁକି? ଟଙ୍କାଟା ଏବେ ଆଣିଛ ଯେତେବେଳେ ରୋହନକୁ ଦେଇଦିଅ।
ଆରେ ଏ ରୋହନ, ନେ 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 ନେ, ଏ ଟଙ୍କା ଧର।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରିଛ, ମୁଁ ତାର ଋଣ କେବେ ସୁଝି ପାରିବିନି ଭାଇ।
ଆରେ ଏ ପାଗଳା, ଆରେ ରୋହନ, ତୋତେ ପାଠ ପଢେଇ ଡାକ୍ତର କରିବି ବୋଲି ପରା ମୁଁ ସ୍ୱପ୍ନ ରଖିଛି। ତୁ କିଛି ଚିନ୍ତା କରନା ରେ। ଆଲୋ ଆରେ ଯମୁନା, ତମେ କାହିଁକି ଛିଡ଼ା ହେଇଛ? ତମେ ଯାଅ, ପିଲାଟା ବହୁତ ଦୂରରୁ ଆସିଛି, ତା ପାଇଁ କଣ ଖାଇବା ବ୍ୟବସ୍ଥା ଟିକେ କର।
ହଉ, ଠିକ ଅଛି।
ଏ ଭାଇ, ଏ ତୁ କେତେବେଳେ ଆସିଲୁ?
ଆସିଗଲା ଗୋଟେ କଲେଜ ପଢୁଆ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା କହିବ, ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ?
ଓହୋ, ମୁଁ କଣ ତୋ ଭଳିଆ ଦଶମରେ ଚାରି ଚାରି ଥର ଫେଲ ହେଇଛି ନା କଣ? ମୂର୍ଖ ବଡ।
ତୁ ତ ଗୋଟେ ପଢିଥାନ୍ତା ଆଉ କପି କରିକି ପାସ୍ କରି ଯାଉଛି ବୋଲି ଏଇଟା ଫୁଟାଣି ମାରୁଛୁ।
ଭଲ ହେଇଛି।
ହଁ।
ବଢିଆ ହେଇଛି। ଏ ଭାଇ, ତମେ ମୋ ପାଇଁ କେବେ ସ୍କୁଟି ଆଣିବ କହିଲ? ଆଣିବ ଆଣିବ କହି 6 ମାସ ହେଇଗଲା, ହେଲେ ଏ ଯାଏ ଆଣିକି ଦେଲନି।
ଆରେ, ତୋ ପାଇଁ ଗୋଟେ ମୁଁ ବୁଲେଟ ଠିକ କରିଛି ଲୋ। ଆଉ ତୋ ଭଳିଆ ଅଣ୍ଡିରି ଚଣ୍ଡି ସେ ସ୍କୁଟି କଣ ମାନିବ? ତୁ ଖାଲି ବୁଲେଟରେ ବସି ଘାଇଁ ଘାଇଁ ଚଲେଇବୁ ନା।
ଭାଇ, ଦେଖ କେମିତି ଚିଡଉଛି।
ଭାଉଜ, ଦେଖିଲ କେମିତି ଚିଡଉଛି? ଓହୋ ଜୀବନ, ଏ କଣ ହଉଛି କହିଲ? ମୁଁ ଦେଖୁଛି ତାଙ୍କ ସାଙ୍ଗରେ ନ ଲାଗିଲେ ତମର ଜମା ଭାତ ହଜମ ହଉନି।
ଏ ରାନୀ, ତୁ ଗଲୁ, ଜୀବନଟା ବହୁତ ସମୟ ହେଲା ରୋହନଟା ଆସିଛି, କଣ ଖାଇଛି ନାହିଁ, ତୁ ତା ପାଇଁ ଖାଇବା ବ୍ୟବସ୍ଥା କଲୁ।
ଠିକ ଅଛି ଭାଇ। ଭାଇ, ଆସିଲୁ ଆ, ତୋ ପାଇଁ ଖାଇବା ରଖିଛି, ଖାଇବ।
ଏ ରାନୀ, ଶୁଣ ଶୁଣ, ମୋ ପାଇଁ ନା ଟିକେ ଶୁଖୁଆ ଭାଜି ଦବୁ, ମୁଁ ବି ଖାଇଦେବି ଆଉ।
ନା, ଗୋଡ଼ରେ ବାଜିକି କିଛି ଦେଇପାରିବିନି।
କଣ କହିଲୁ? କିଛି ଭାଜି ପାରିବୁନି?
କିଛି ବି ମୁଁ ନା।
ଦେଖିଆ, ଭାଜିବୁନି କୁନି ଦେଖିଆ।
ଆରେ ଏ ଆରେ ରୋହନ,
ଭାଜିବ।
ଏ ଭାଇ, ଚାଲୁ, ତୋ ସାଙ୍ଗରେ ମୁଁ କଥା ହେବିନି। ହଁ, ତୋ ସହିତ ମୋର କଟି କଟି କଟି
ହେଲା କି?
ଯା।
ଏଥର ତମ ମନଟା ପୁରା ଶାନ୍ତି ହେଇଗଲା।
ଯା ଯା ଭିତରକୁ।
ରଗେଇ ଦେଲାଟି। ଏଥର ଯାଅ, ତମେ ତାକୁ ବୁଝେଇବ, ଆମର ଏଥିରେ କିଛି କହିବା ନାହିଁ। ଯାଅ।
ଏଇ ସବୁ ଟଙ୍କା ତ ତମେ ରୋହନକୁ ଦେଇଦେଲ, ତାହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ତମେ କେବଳ ଭାଇମାନଙ୍କ କଥା ଭାବୁଛ, କେବେ ହେଲେ ତ ଥରେ ତମ ନିଜ କଥା ଭାବ। ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଅବସ୍ଥା କଣ ହବ କହିଲ?
ହେ ଯମୁନା, ଆଲୋ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ଆଲୋ ଏ, ମୁଁ ପରା ମୋ ମଲା ବାପାଙ୍କୁ ଶପଥ, ତାଙ୍କ ଶବ ଛୁଇଁ ଶପଥ କରିଥିଲି ଏ ପିଲା ତିନିଟାଙ୍କୁ ପାଠ ସାଠ ପଢେଇ ମଣିଷ କରିବି ବୋଲି। ହେ ଯମୁନା, ତୁ କହିଲୁ, ତୁ କହ।
ଥାଉ, କଥା କହି ତମେ ଆଉ ଏମିତି ମତେ ଭୁଲେଇ ଦେବାକୁ ଚେଷ୍ଟା କରନି।
ଏ ଯମୁନା,
କେହି ନ ଜାଣିଲେ ବି ମୁଁ କିନ୍ତୁ ଠିକ ଜାଣିଛି ରାତି ସାରା ମୁଣ୍ଡକୁ ଧରି ତମେ କେତେ ଯନ୍ତ୍ରଣା ପାଉଛ। ଏଇ ତମର ଯନ୍ତ୍ରଣା ଦେଖି ମୁଁ ଜମା ସହିପାରୁନି।
ଆଲୋ ଏ ଯମୁନା, ଆଲୋ ଯଦି ମୁଁ ସହିପାରୁଛି, ତୁ ସହିପାରୁନୁ କାହିଁକି? ଆଲୋ ଏ ଯମୁନା, ମୁଁ ପରା ବାପାଙ୍କ ଶପଥ କରି କହିଥିଲି ମୋ ଭାଇଟାକୁ ଡାକ୍ତରକୁ କରିବି ବୋଲି। ତୁ କହିଲୁ, ମୁଁ ଯଦି ତାଙ୍କୁ ମଣିଷ ନ କରିପାରେ, ତାହେଲେ ମୁଁ ଦେଇଥିବା ପ୍ରତିଶ୍ରୁତି କଣ ଅଧାର ରହିଯିବ? ତୁ କହିଲୁ, ଏ ପ୍ରତିଶ୍ରୁତି ମୁଁ ଭୁଲିଯିବି କେମିତି?
ଆଉ ବିବାହ ବେଦୀରେ ମତେ ଦେଇଥିବା ସେ ପ୍ରତିଶ୍ରୁତି, ସେଇଟା କଣ ଥିଲା ପାଣିରେ ଅଗାର? ବାହାଘରଠାରୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ କେବେ ହେଲେ କିଛି କହିନି। ଗର୍ଭଧାରଣ କରିବାର କ୍ଷମତା ଥାଇ ମଧ୍ୟ କେବଳ ତମରି ମୁହଁକୁ ଚାହିଁ, କେବଳ ଏ ପିଲାମାନଙ୍କ ପାଇଁ ମୁଁ ନିଜକୁ ବନ୍ଧ୍ୟା ସଜେଇ ଦେଇଛି।
ଏ ଯମୁନା,
ବାହାଘର ପରଠୁ ଆଜି ପର୍ଯ୍ୟନ୍ତ କେବେ ବି ତମ ପାଖରୁ ସ୍ୱାମୀ ସୁଖ ମୁଁ ଆଶା କରିନି। ହେଲେ ମୁଁ ସତ କହୁଛି, ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଶଙ୍ଖା ସିନ୍ଦୁରକୁ ହରେଇ ମୁଁ କେବେ ବି ବଞ୍ଚି ପାରିବିନି,
ଏ ଯମୁନା,
କେବେ ବି ବଞ୍ଚି ପାରିବିନି।
ତୁ ଏମିତି କାହିଁକି ଭାବୁଛୁ କହିଲୁ? ହ୍ୟାଲୋ, ତୁ ଯେଭଳି ମୋର ସେବା ଶୁଶ୍ରୂଷା କରୁଛୁ, ସହଜରେ କଣ ମତେ ଯମ ମୋ ପାଖରୁ ଛଡ଼େଇ ନବ? ଆରେ ମତେ ଯମ ନେବାକୁ ଆସିଲେ ସେ 10 ଥର ଚିନ୍ତା କରିବ, କାହିଁକି ନା ତୁ ପରା ଏ ଯୁଗର ଆଉ ଗୋଟେ ସତୀ ଅନୁସୟା।
ତମେ ଯେତେ ଯାହା ବୁଝେଇଲେ ବି ମୁଁ ତମ କଥା କିଛି ବି ବୁଝିବିନି। ମୋ ମନକୁ ମୁଁ କେବେ ବି ବୁଝେଇ ପାରୁନି, ମୋ ଆଖିକୁ ମୁଁ କେବେ ବି ବୁଝେଇ ପାରୁନି। କେମିତି ବୁଝେଇବି ମୋ ମନକୁ, କେମିତି ବୁଝେଇବି?
ଆରେ ଯମୁନା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଆରେ, ଏ ସମାଜର ସମସ୍ତେ ସ୍ୱାର୍ଥପର। ଏ ସ୍ୱାର୍ଥପର ସମାଜରେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ଅନ୍ଧ, ନିଜ ନିଜ ସୁଖ ଶାନ୍ତି ଖୋଜିବା ପାଇଁ ସମସ୍ତେ ବ୍ୟସ୍ତ। ହେଲେ ଏଠି କେହି କାହାରି କଥା ଚିନ୍ତା କରନ୍ତିନି। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।